ଚଳିତ ବର୍ଷ ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଦାମରେ ଲଗାତାର ହ୍ରାସ ଦେଖାଯାଉଛି। ବିଶ୍ୱ ବଜାରରେ ସୁଧହାର ଉଚ୍ଚା ରହିବା, ଡଲାର ମଜବୁତ ହେବା ଏବଂ ନିବେଶକଙ୍କ ମନୋଭାବ ବଦଳିବା ଯୋଗୁଁ ସୁନା ଦାମ ଉପରେ ପଡ଼ିଛି ଚାପ। ଜାନୁଆରୀରେ ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଏବେ ଏଥିରେ 25ରୁ 30% ସଂଶୋଧନ ହୋଇଛି। ଆଗକୁ ଆହୁରି ଖସିପାରେ ସୁନା ଦର। ଏପରିକି ଲକ୍ଷେ ତଳକୁ ଖସିପାରେ ବୋଲି ଆକଳନ କରୁଛନ୍ତି ଅର୍ଥନୀତି ବିଶେଷଜ୍ଞ। ତରବର ନ ହୋଇ ନିଜର ଭବିଷ୍ୟତର ଆବଶ୍ୟକତାକୁ ନଜରରେ ରଖି ସୁନା କିଣିବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଆଗକୁ କାଳେ ଦର ଆହୁରି କମିଯିବ, ସେଥିପାଇଁ ପୁରୁଣା ସୁନା ଅଳଙ୍କାର ବିକ୍ରି ବଢ଼ିଯାଇଛି। ସେପଟେ ପୁରୁଣା ସୁନା ବିକ୍ରିରେ ଅସାଧାରଣ ବୃଦ୍ଧି ଦେଖାଯାଇଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ତଥ୍ୟ ମୁତାବକ 2026 ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି। ଗତବର୍ଷ ଏହି ସମୟ ତୁଳନାରେ ଏହା ପ୍ରାୟ 43% ଅଧିକ।
ଭାବନ୍ତୁ, ତା ମାନେ ସୁନାର ନର୍ମାଲ ରେଟ୍ ଯଦି ଯୋଉ ସ୍ତରରେ ଥିଲା, ସେ 2 ଲକ୍ଷ ଟପିଯିବା କଥା ଥିଲା, ଯୋଉ ଇଏ ଦେଖୁଛନ୍ତି। କିନ୍ତୁ କଷ୍ଟମ ଡ୍ୟୁଟି ବୃଦ୍ଧି ହବା ସତ୍ତ୍ୱେ ସୁନା ଏଇ ରେଟ୍ରେ ଅଛି। ମାନେ ଇଏ ଗୋଟେ କୋଉଠି ନା କୋଉଠି ସୁନା ବର୍ତ୍ତମାନ ଯୋଉ ଅଛି, ଗୋଟେ ଆକ୍ଚୁଆଲି ତଳ ଲେଭେଲରେ ଅଛି।
ବର୍ତ୍ତମାନ ଟାଇମରେ ଏତେ ଇନଷ୍ଟାଣ୍ଟଲି କିଛି ପ୍ରାଇସ୍ କମିବ ବୋଲି ଯାହା କିଛି ଦେଖାଯାଉ ନାହିଁ ଇନଷ୍ଟାଣ୍ଟଲି। କିନ୍ତୁ ଲଙ୍ଗ ରନ୍ରେ maybe it may come down, but ସାଙ୍ଗେ ସାଙ୍ଗେ ଯୋଉଟା ଲକ୍ଷେ ତଳକୁ ଯିବା ପାଇଁ ସେତେବେଳେ କିଛି କହିବା ମାନେ ଆସିବ ବୋଲି କିଛି ଦେଖାଯାଉ ନାହିଁ। ବର୍ତ୍ତମାନ ଟାଇମରେ ଯାହା ବି ପ୍ରାଇସ୍ ରହିଛି ବର୍ତ୍ତମାନ, ସେଇ ମୁଁ ଆଗରୁ ବି କହୁଥିଲି 1,20,000 ତଳକୁ ଆସିବ ବୋଲି ଆପଣ ଯଦି କହିଥିଲେ, ବର୍ତ୍ତମାନ ସେ ବଢ଼ିଗଲା। ତା ମଝିରେ ଯେତେବେଳେ ଆପଣଙ୍କର ପୁଣି ୱାର ସିଚୁଏସନ୍ ପୁଣି କ୍ରିଏଟ୍ ହେଲା, ପୁଣି ସେତେବେଳେ ଆପଣଙ୍କର ପ୍ରାଇସ୍ଟା ଆପଣ ସେତେବେଳେ ରିବାଉଣ୍ଡ କରିବ।
କୋର୍ଟକୁ ଯିବ ଅଙ୍ଗନବାଡ଼ି ମାମଲା। ପ୍ରଶାସନ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଏବେ କୋର୍ଟକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ମହିଳାଙ୍କ ନିଯୁକ୍ତିକୁ ନେଇ ଜାତିଗତ ବିବାଦ ଥମିବାର ନାଁ ନେଉନାହିଁ। ଆଜି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଡିଓ, ତହସିଲଦାର ଏବଂ ଏସ୍ଡିପିଓଙ୍କ ସହିତ ଜିଲ୍ଲାସ୍ତରୀୟ ଆଦିବାସୀ ନେତା ଏବଂ ଗାଁର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଆଲୋଚନା ହୋଇଥିଲା। ଗାଁର ଆଦିବାସୀ ମହିଳାଙ୍କୁ ପାଚିକା ଭାବରେ ନିଯୁକ୍ତି ଦେବା ନେଇ ଦାବି କରିଥିଲେ ଲୋକେ। ତେବେ ଅନିୟମିତତା ହୋଇନଥିବା କହିଥିଲେ ଉପଜିଲ୍ଲାପାଳ। ଶେଷରେ ନିଯୁକ୍ତିକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସ୍ଥାନୀୟ ଆଦିବାସୀ। ଯେପର୍ଯ୍ୟନ୍ତ କୋର୍ଟରୁ କୌଣସି ରାୟ ଆସିନାହିଁ, ସେ ପର୍ଯ୍ୟନ୍ତ ପାଚିକା ନିଯୁକ୍ତ ଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରର ମାତୃ ଶିଶୁ କମିଟି ଶିଶୁଙ୍କୁ ଖାଦ୍ୟ ଦେବ। ଏହି ନିଷ୍ପତ୍ତି ପରେ ଅଙ୍ଗନବାଡ଼ି କେନ୍ଦ୍ରରୁ ଖୋଲାଯାଇଛି ତାଲା। ସପ୍ତାହକ ପରେ ଅଙ୍ଗନବାଡ଼ି କେନ୍ଦ୍ରରୁ ତାଲା ଖୋଲିଛନ୍ତି ଗାଁ ଲୋକେ।
ପ୍ରଥମତଃ ଆଦିବାସୀକୁ ସୁବିଧା ସୁଯୋଗ ଦିଆଯିବ, ତାପରେ ତ ଅନ୍ୟ ଲୋକକୁ ଯେତେ କ୍ୟାଣ୍ଡିଡେଟ୍ ମିଳେ ଅନ୍ୟ ପ୍ରାର୍ଥୀକୁ ଦେଖାଯିବ। କିନ୍ତୁ ଏଠି ସବୁ ଆମ ଆଦିବାସୀ ସମ୍ପ୍ରଦାୟର କ୍ୟାଣ୍ଡିଡେଟ୍ ଥାଇ ମଧ୍ୟ ତାକୁ ଅଣଦେଖା କରାଯାଇଥିଲା। ତେଣୁକରି ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ପୋଲିସ ପ୍ରଶାସନରେ ଆମେ ଶାନ୍ତି ବୈଠକ କରି ଗାଁ ସାଙ୍ଗେ ମିଶିକିରି ଏବଂ ସହଜରେ ନିଷ୍ପତ୍ତି ହେଲା, ଆଜି ସିଦ୍ଧାନ୍ତ ହେଲା, ଯେ ପର୍ଯ୍ୟନ୍ତ ଏହାର ନିଷ୍ପତ୍ତି ହେଇନାହିଁ, ଗାଁର ଯେଉଁ ମହିଳା କମିଟି ତାଙ୍କର ଅଛି ସେମାନେ କାର୍ଯ୍ୟକାରୀ କରିବେ ଏବଂ ତାଲା ଖୋଲା ହେବ।
2024ରେ ଆମର ହେଲ୍ପର ଲାଗି କୌଣସିଟା ମାଡ଼ାରେ ନାଇଁ ଲେଖା ହେଇଥାଏ, କେବଳ ୱାର୍କର ଲାଗି ଲେଖା ହେଇଥିଲା। ଆମେ ସେ ବିଷୟକେ ନେଇକି କରିଥିଲୁ ଆଉ ଏଥିରେ କିଛି ଅନିୟମିତତା ନାହିଁ ହେଇ ସବୁ ଯାକ ସେମାନେ ବି ବୁଝିପାରିଲେ ଯାହା ଆମେ ବୁଝାଲୁ। ସେଥିଲାଗି ଆମେ ଗୋଟେ ମାତୃ କମିଟି ଯେନ୍ ଗଠନ କରାହେଇଛି, ଆମର ସର୍ବସମ୍ମତି କ୍ରମେ ଡିସାଇଡ୍ ହେଲା କି ମାତୃ କମିଟି ହିଁ ବର୍ତ୍ତମାନ ଚଳାବା, ଯେହେତୁ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆଉ ସେ ତାଙ୍କୁ ଏବେ ବର୍ତ୍ତମାନ ଆମେ କିଛି କାମରେ ନିୟୋଜିତ ନାଇଁ କରୁ ବୋଲି ଗ୍ରାମବାସୀ କହିଛନ୍। ଆମେ ତାଙ୍କ କଥାରେ ସମ୍ମତି ବି ଦେଇଛୁ।
ନା, ନିଷ୍କର୍ଷ ଏହା ବାହାରିଛି ଯେ ଯେଉଁ ଅନିୟମିତତା ତାଙ୍କର ବେସିକାଲି ଅଭିଯୋଗ ଥିଲା, ଆପଣମାନେ ତ ସବୁ ମିଡ଼ିଆ ଭାଇମାନେ ଥିଲେ ସେଠି, ଇଭିନ୍ ବହୁତ ପାଖାପାଖି ହଜାରେ ପାଖାପାଖି ଲୋକ ଥିଲେ ସେଠି। ତ ତାଙ୍କର ଆପଣମାନେ ଯେଉଁ ଜିନିଷ ଭାବୁଛି, ତାଙ୍କର ଯେଉଁ ଅନିୟମିତତା ଅଭିଯୋଗଟା ତ ଥିଲା, କିନ୍ତୁ ସେମାନେ କେହି ଅନିୟମିତତା କିଛି ପ୍ରୁଭ୍ କରିପାରିଲେ ନାହିଁ। ତ ମୁଁ କହିଲି, ତ ଆପଣମାନେ RTI ମାଗନ୍ତୁ, ଆମେ କାଗଜପତ୍ର ସବୁ ଦେଇଦେବୁ, ଯଦି କିଛି ଅନିୟମିତତା ହେଇଥିବ ସେଟା ସୁଧାର ଅଣାଯିବ।